ପୁଣି ଲାଲ ତାଣ୍ଡବ। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା। ଦୁଇ ଜଣଙ୍କୁ ନିର୍ମମ ଭାବେ ହତ୍ୟା କଲେ ମାଓବାଦୀ। ବେଲଘର ଥାନା ଗୋଛାଗୁଡ଼ା ଗାଁରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ଭଣ୍ଡାରଗି ପଞ୍ଚାୟତର ସରପଞ୍ଚଙ୍କ ପୁଅ ଭବାନୀ ଶଙ୍କର ପାତ୍ର ଏବଂ ଗୋଛାଗୁଡ଼ା ଗାଁର ହେମନ୍ତ ପାତ୍ର। ଏ ଦୁହିଁଙ୍କୁ ନିର୍ମମ ଭାବେ ମାଓବାଦୀ ହତ୍ୟା କରିଛନ୍ତି। ବିଳମ୍ବିତ ରାତିରେ ଘରୁ ଡାକି ନେଇ ହତ୍ୟା କରିଛନ୍ତି ମାଓବାଦୀ। ମାଓବାଦୀମାନେ ଘଟଣାସ୍ଥଳରେ ହାତଲେଖା ପୋଷ୍ଟର ଛାଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ପୁଣି ମାଓବାଦୀ ନିଜର ଉପସ୍ଥିତି ଜାହିର କରିଛନ୍ତି, ଅର୍ଥାତ୍ ଆକ୍ଟିଭ ହୋଇପଡ଼ିଛନ୍ତି ମାଓବାଦୀ। ପୋଲିସ ଇନଫର୍ମ ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି। ଜାଣିବାକୁ ଚାହିଁବୁ କେତେବେଳରେ ଘଟଣା, କିଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଛି, ପୁରା ସୂଚନା କ'ଣ ରହୁଛି?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ପୁଣି ଥରେ କନ୍ଧମାଳ ଜିଲ୍ଲାରେ ମାଓବାଦୀଙ୍କ ଲାଲବାହିନୀର ବର୍ବରତା କାଣ୍ଡ ଘଟାଇଛନ୍ତି ଏବଂ ଯୋଉ କନ୍ଧମାଳ ଜିଲ୍ଲା ଯୋଉ ବେଲଘର ଥାନା ରହିଛି, ବେଲଘର ଥାନାର ଭଣ୍ଡରଙ୍ଗୀରେ ବିଳମ୍ବିତ ରାତ୍ରିରେ ଯାହା କୁହାଯାଉଛି ଗୋଛାଗୁଡା ଯୋଉ ଗାଁ ରହିଛି, ଗୋଛାଗୁଡା ଗାଁରେ ଦୁଇ ଜଣ ଯୁବକଙ୍କୁ ଅତି ନିର୍ମମ ଭାବେ ଘରୁ ଡାକି ନେଇ ମାଓବାଦୀ ହତ୍ୟା କରିଛନ୍ତି। ଏବଂ ପାଖାପାଖି ଯାହା 10ରୁ 15 ମାଓବାଦୀ ବିଳମ୍ବିତ ରାତିରେ ଆସିଥିଲେ ଏବଂ ଯୋଉ ପୋଲିସ ଇନଫର୍ମର ସନ୍ଦେହରେ ସେମାନଙ୍କୁ ପ୍ରଜାକୋର୍ଟରେ ଯାହା ଦଣ୍ଡ ଦେଇଥିବା ମଧ୍ୟ ସୂଚନା ରହିଛି। ଏବଂ ହତ୍ୟା କରିବା ପରେ କିଛି ହାତ ଲେଖା ପୋଷ୍ଟର ମଧ୍ୟ ଛାଡି ଯାଇଥିବା ଯାହା ସୂଚନା ମଧ୍ୟ ଆସୁଛି। ଏବଂ କିଛି ଦିନ ହେଲା ଆପଣ ଜାଣିଥିବେ ଯୋଉ କନ୍ଧମାଳ ଜିଲ୍ଲାର ଯୋଉ ପୂର୍ବରୁ ବହୁତ ଥର ଯୋଉ ଏନକାଉଣ୍ଟର ମଧ୍ୟ ହୋଇଛି, ମାଓ ଏନକାଉଣ୍ଟରରେ ବହୁତ ମାଓବାଦୀ ମଧ୍ୟ ନିହତ ହେଇଛନ୍ତି। ତ ଯୋଉ ଭଣ୍ଡରଙ୍ଗୀ ଯୋଉ ରହୁଛି ଗାଁ, ସେଇ ଭଣ୍ଡରଙ୍ଗୀର ସିର୍କି ଜଙ୍ଗଲରେ ମଧ୍ୟ ମାଓବାଦୀ ନିହତ ହେଇଥିଲେ, ଯାହା ସେମାନଙ୍କ ପାଇଁ ଗୋଟେ ଝଟକା ଲାଗିଥିଲା। ଏବଂ ସେମାନେ ପୂର୍ବରୁ ମଧ୍ୟ ସେଇ ଗାଁରେ ଯଦିଓ ଦେଖିବା ଏକ ସପ୍ତାହ ମଧ୍ୟରେ କିଛି ପୋଷ୍ଟର ମଧ୍ୟ ଯାହା ଲାଗିଥିବା ସୂଚନା ଆସୁଛି। ଏବଂ ପୋଲିସ ଇନଫର୍ମର ସନ୍ଦେହରେ ସେମାନଙ୍କୁ ପ୍ରଜାକୋର୍ଟରେ ହତ୍ୟା କରାଯିବା ନେଇ ଚେତାବନୀ ମଧ୍ୟ ପୂର୍ବରୁ ଥିଲା। ସେଥିଲାଗି ଯଦି ଦେଖିବା ଯୋଉ ଭଣ୍ଡରଙ୍ଗୀ ପଞ୍ଚାୟତ ରହିଛି, ଭଣ୍ଡରଙ୍ଗୀ ପଞ୍ଚାୟତର ଯୋଉ ସରପଞ୍ଚ ରହିଛନ୍ତି ତାଙ୍କ ପୁଅ ଭବାନୀ ଶଙ୍କର ପାତ୍ର ଏବଂ ଯୋଉ ଗୋଛାଗୁଡା ଗାଁ ଯୋଉଠିକି ହତ୍ୟା କରାଯାଇଛି ସେଇ ଗାଁର ଅନ୍ୟ ଏକ ଯୁବକ ଯାହା ନାଁ ରହୁଛି ହେମନ୍ତ ପାତ୍ର, ସେମାନଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି ଏବଂ ହାତ ଲେଖା ପୋଷ୍ଟର ମଧ୍ୟ ଛଡ଼ାଇଛି। ଏବଂ ପୋଲିସ ଇନଫର୍ମର କଥା ହଉ ଏବଂ ଯୋଉ ବିଭିନ୍ନ ସମୟରେ ଯୋଉ ବାର ବାର ଲାଲ ବାହିନୀର ବିଭିନ୍ନ ପୋଷ୍ଟର ହଉ କିମ୍ବା ଚେତାବନୀ, ତାପରେ ମଧ୍ୟ ଯୋଉ ପୋଲିସକୁ ଇନଫର୍ମର ଦିଆଯାଉଛି ଏବଂ ଯାହାଫଳରେ ଲାଲବାହିନୀକୁ ଝଟକା ଲାଗୁଛି ଏବଂ ମାଓବାଦୀ ନିହତ ହଉଛନ୍ତି। ଏଥିଲାଗି ଯାହା ପ୍ରଜାକୋର୍ଟରେ ଦଣ୍ଡ ଦିଆଯାଇଥିବା ମଧ୍ୟ ସ୍ପଷ୍ଟ ଆସୁଛି ଖବର, ପ୍ରିୟରଞ୍ଜନ।
ବିଲକୁଲ ଗୋପୀନାଥ, ମାଓବାଦୀ ପୁଣି ନିଜର ଉପସ୍ଥିତି ଜାହିର କରିଛନ୍ତି, ଆକ୍ଟିଭ ହୋଇପଡ଼ିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି। ଏ ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ଗୁରୁତର ସହ ନେଇଛି ଏବଂ ଘଟଣାସ୍ଥଳରୁ ହାତଲେଖା ପୋଷ୍ଟର ମିଳିଛି, ଯାହାକି ଆଗକୁ ତଦନ୍ତରେ ସହାୟତା ହେବ। ବହୁତ ବହୁତ ଧନ୍ୟବାଦ ଗୋପୀନାଥ ଆପଣଙ୍କର ତମାମ ସୂଚନା ପାଇଁ।